ପ୍ରଭୁଙ୍କ ମହାନ ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ନମସ୍କାର, ଜୟ ମସିହ କି। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛନ୍ତି। Hallelujah, hallelujah, hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁ ଆଜି ଏ ସୁନ୍ଦର ସମୟ ଆମମାନଙ୍କୁ ଦେଇଅଛନ୍ତି। ଆଉ ଆମେ ଆମ ପାଖରେ ସମୟ କମ ଅଛି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଶୀଘ୍ର ଦେଖିବା। ୟେଶୁ ଗ୍ଲୋରି। ଟାଇମ କେତେ ହେଲା ବାବୁ? 8ଟା ଅଧେ। ଅଧଘଣ୍ଟା ମଧ୍ୟରେ ଆମେ ପ୍ରଭୁଙ୍କର ବାକ୍ୟ ଦେଖିବା। କିଏ କାଢ଼ନ୍ତୁ ମାଥିଉ 28ର 18-19 କଣ ଲେଖା ହେଇଛି? ମାଥିଉ 28ର 18-19। Jesus, hallelujah.
ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ।
ହଁ, ଠିକ ଅଛି। ହାଲେଲୁୟା।
ହାଲେଲୁୟା।
ଏଠି କଣ ଲେଖାଯାଇଛି ବାକ୍ୟରେ? କାହା କାହାର ଅଧିକାର ଦିଆଯାଇଛି? କାହାର ଅଧିକାର? ସ୍ୱର୍ଗ ଓ ପୃଥିବୀର କେତେ ପରି ଅଧିକାର? ସମସ୍ତ ଅଧିକାର। Praise the Lord. Hallelujah. କାହାକୁ ଦିଆଯାଇଅଛି? କାହାକୁ? ଖ୍ରୀଷ୍ଟଙ୍କୁ ଦିଆଯାଇଛି। Hallelujah, hallelujah. ମୋର ପ୍ରିୟ, ଖ୍ରୀଷ୍ଟଙ୍କୁ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାଙ୍କୁ ଦିଆଯାଇଅଛି। Praise the Lord. Hallelujah. ସମସ୍ତ ଅଧିକାର ମାନେ ସବୁ ଅଧିକାର ପ୍ରଭୁଙ୍କୁ ଦିଆଯାଇଅଛି। Praise the Lord. Hallelujah. ତେଣୁ ସେ କହୁଛନ୍ତି, ଯାଇ ତୁମେ କଣ କର, ଜଗତ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ଓ ହାଲେଲୁୟା, ସୁସମାଚାର ଦେଇ ବାପ୍ତିସ୍ମ ଦିଅ ବୋଲିକରି। ମାତ୍ର ଏଠି ଆମେ ଦେଖିପାରିବା କି ସମସ୍ତ ଅଧିକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରାଯାଇଅଛି? ଦିଆଯାଇଅଛି। ତାପରେ ଆମେ ଏଠି ଅନ୍ୟ ବାକ୍ୟରେ ଦେଖିବା, ଲୂକ 10ର 19ରେ।
ଦେଖ, ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି। ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି। ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ।
Hallelujah, hallelujah. ଆଉ କଣ? ସବୁ ଅଧିକାର ଖ୍ରୀଷ୍ଟଙ୍କୁ ଦିଆଯାଇଅଛି, ଆଉ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କୁ ଅଧିକାର ଦିଆଯାଉଛି। Praise the Lord. Hallelujah. ଓ ଆମେମାନେ ସେଇ ଅଧିକାରର ଯୋଗ୍ୟ ନଥିଲୁ, ଆମେମାନେ ସେଇ କ୍ୱାଲିଫାଏ ନଥିଲୁ, କିନ୍ତୁ ମୋର ପ୍ରିୟ, ଜଣେ ଆମମାନଙ୍କ ପାଇଁ ଓ ଜଗତ ମଧ୍ୟରେ ଆସିଲେ ଆଉ ମନୁଷ୍ୟ ରୂପ ଧାରଣ କଲା, ପ୍ରଭୁଙ୍କର ବାକ୍ୟ, ଆଉ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ତାହାଙ୍କ ଦ୍ଵାରା, ତାଙ୍କର ରକ୍ତରେ ଆମମାନଙ୍କୁ ଅଧିକାର ମିଳୁଛି। Praise the Lord. Hallelujah. ବର୍ତ୍ତମାନ ଆମେ ମାନେ କି ପ୍ରକାର ବ୍ୟକ୍ତି? ଆମେ ମାନେ କଣ କହିବେ, ବ୍ଲାଇଣ୍ଡ ମାଇଣ୍ଡରେ, ମାନେ କଣ କହିବେ, ବ୍ଲାଙ୍କ ମାଇଣ୍ଡରେ ବୁଲିବା ଲୋକ ନୁହଁ। ଆମେ ପ୍ରଭୁଙ୍କର ଅଥରିଟି, ଅଧିକାରରେ ବୁଲିବା ଲୋକ ଅଟୁ। Praise the Lord. Hallelujah, hallelujah. ତେଣୁକରି ଏଠି ଆମେ ଦେଖୁଛୁ, ପ୍ରଭୁଙ୍କ ଦ୍ଵାରା ଆମମାନଙ୍କୁ ଯୋଉ ବାକ୍ୟ ଏଠି ଲେଖାଯାଉଛି, ଓ ସାପ ବିଛୁ ଉପରେ ଚାଲିବାର କ୍ଷମତା, ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା କଣ କରାଯାଇଅଛି? ଆମମାନଙ୍କୁ ଦିଆଯାଇଅଛି। Praise the Lord. ଆମମାନଙ୍କୁ କୌଣସି ପ୍ରକାର ବସ୍ତୁ କଣ କରିପାରିବ ନାହିଁ? କଣ କରିପାରିବ ନାହିଁ? କ୍ଷତି କରିପାରିବ ନାହିଁ। Praise the Lord. Hallelujah. ତେଣୁକରି ଆମେ ମାନେ ଜାଣିବା ଦରକାର କି ଆମେ ଅଧିକାର ପ୍ରାପ୍ତ ଲୋକ, କାରଣ ଆମମାନଙ୍କର ମସ୍ତକ, ଆମମାନଙ୍କର ପିତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଈଶ୍ୱରଙ୍କ ଠାରୁ ପୃଥିବୀ ଓ ସ୍ୱର୍ଗର ସମସ୍ତ ଅଧିକାର କଣ କରାଯାଇଅଛି? ଦିଆଯାଇଅଛି। Hallelujah, hallelujah. ଆମେ ମାନେ, ଅନେକ ଲୋକମାନେ ଖ୍ରୀଷ୍ଟଙ୍କର ଅଧିକାର ପ୍ରାପ୍ତ ହେବା ସତ୍ତ୍ୱେ ସେମାନେ ଅନ୍ୟ ଲୋକମାନଙ୍କ ପରି ସାଧାରଣ ଭାବରେ କଣ କରନ୍ତି?
ଜୀବନ ଯାପନ କରନ୍ତି। କିନ୍ତୁ ପ୍ରଭୁ ଆପଣମାନଙ୍କୁ ସାଧାରଣ ଜୀବନ ଯାପନ ନାହିଁ, ଆପଣମାନଙ୍କୁ ବ୍ଲେସିଂ ର ଜୀବନ ଯାପନ କରିବା ପାଇଁ ପ୍ରଭୁ ବ୍ଲେସ୍ କରିଅଛନ୍ତି। Praise the Lord. Hallelujah, hallelujah. ଦେଖନ୍ତୁ ମୋର ପ୍ରିୟ, ଆମମାନଙ୍କର ସମସ୍ତ ଅଧିକାର ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କ ପ୍ରତି କଣ ଦିଆ ଅଲରେଡି ଯାଇଅଛି। Praise the Lord. ଦିଆ ଯାଇଅଛି। ମାତ୍ର ଅନେକ ଆମେ କଣ ହେଇଥାଉ କି ସେ ଜିନିଷକୁ ଏ ପର୍ଯ୍ୟନ୍ତ ପ୍ରାପ୍ତ ହେଇନଥାଉ। କିନ୍ତୁ ପ୍ରଭୁ କଣ କରିଦେଇଛନ୍ତି? ଅଲରେଡି ରିଲିଜ କରିଦେଇଛନ୍ତି। Praise the Lord. Hallelujah. ତେଣୁକରି ଆମର କର୍ତ୍ତବ୍ୟ ହେଲା, ମୋର ପ୍ରିୟ, ପ୍ରଭୁଙ୍କର ସେଇ ସମସ୍ତ ଅଧିକାରକୁ ଆମେ ବ୍ୟବହାର କରିବା, ରିସିଭ କରିବା। ପ୍ରଭୁଙ୍କର ସମସ୍ତ ବ୍ଲେସିଂକୁ ଆମେ, ଓ ହାଲେଲୁୟା, ନିଜ ଉପରେ ସେଟାକୁ ଆମେ ଗ୍ରହଣ କରିବା। Hallelujah, hallelujah. ଆଜି ଅନେକ ଲୋକମାନେ, ଓ ହାଲେଲୁୟା, ବର୍ଷ ବର୍ଷ ଧରି ପ୍ରଭୁଙ୍କ ଠାରେ ଅଛନ୍ତି, ମାତ୍ର କାହିଁକି ସେମାନେ ବ୍ୟାକସ୍ଲାଇଡ ହେବାର କାରଣ? କାହିଁକି ସେମାନେ ମାତ୍ର ମନ୍ଦୁଆ ଜୀବନରେ ଯାପନ କରୁଛନ୍ତି? କାହିଁକି ସେମାନେ ଥଣ୍ଡା ପଡିଯାଇଅଛନ୍ତି? କଣ କାରଣ? କାରଣ ସେମାନେ ଖ୍ରୀଷ୍ଟଙ୍କ ଠାରେ, ଓ ହାଲେଲୁୟା, ଉତ୍ତପ୍ତର ଜୀବନ ଯାପନ କଲେ ନାହିଁ। ସେମାନଙ୍କୁ କଣ କଲା? ଓ ହାଲେଲୁୟା, ସେମାନଙ୍କର ବିହନକୁ କଣ୍ଟା ଗଛ କଣ କଲା? ଚାପି ଦେଲା। ଜଗତର ଅଭିଳାଷା କଣ କଲା? ଚାପି ଦେଲା। ପ୍ରାର୍ଥନା ଜୀବନକୁ ହରାଇ ଦେଲେ, ବାକ୍ୟ ଜୀବନକୁ ହରାଇ ଦେଲେ। ଧୀରେ ଧୀରେ, ଓ ହାଲେଲୁୟା, ପ୍ରଭୁଙ୍କ ଠାରେ ସମୟ ବିତେଇବାକୁ କମ କଲେ। ଓ ଜଗତର, ଓ ହାଲେଲୁୟା, ମାୟା ସଂସାର ସେମାନଙ୍କ ଉପରେ ଭାରି ହେଲା। ଆଉ ସେମାନେ ପ୍ରଭୁଙ୍କ ଠାରୁ କଣ କଲେ? ଦୂରକୁ ଦୂରକୁ ଚାଲିଗଲେ। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହେଁ, ଆମ୍ଭମାନଙ୍କୁ ପରମେଶ୍ୱର, ଓ ହାଲେଲୁୟା, ସମସ୍ତ ବିଷୟ ଦେଇଅଛନ୍ତି। ଆମ୍ଭେ ସେଟାକୁ ଜାବୁଡି ଧରି ଆମେ କଣ କରିବା? ସେଇ ବାକ୍ୟରେ ଓ ସେଇ ସାମର୍ଥ୍ୟରେ, ସେଇ ଅଧିକାରରେ ଆମେ କଣ କରିବା? ଚାଲିବା। Praise the Lord. Hallelujah, hallelujah. ଓ ଆମମାନେ ନିତାନ୍ତ ଆମେ ମନେ ରଖିବା ଆବଶ୍ୟକ, ଯଦି ଆମେମାନେ କୌଣସି ପ୍ରକାର ଯଦି ପ୍ରଭୁଙ୍କ ଠାରେ ସମୟକୁ ବିତାଉ ନଥାଉ, ପ୍ରାର୍ଥନାରେ ବସି ନଥାଉ, ଆଣ୍ଠୁରେ ବସି ନଥାଉ, ଓ ହାଲେଲୁୟା, ସେ ଅଭିଷେକ ଯୋଉ ପ୍ରଭୁଙ୍କ ଠାରୁ ଦ୍ଵାରା ମାନଙ୍କୁ ଦିଆଯାଇଛି, ତାହା କିଏ? ଶୈତାନ ଅଟକାଇ କରି ରଖିବ। ଓ ହାଲେଲୁୟା। ଓ ଏଡ଼େ ବଡ ଦାନିଏଲ, ସେ ଏଡ଼େ ବଡ ପ୍ରଭୁଙ୍କର ଓ ଦାସ ହେବା ସତ୍ତ୍ୱେ ତାଙ୍କ ଉତ୍ତରକୁ, ଓ ହାଲେଲୁୟା, ପାରସ୍ୟାର ସେ ଅଧିପତି ଶୈତାନ ଓ ଅଟକାଇ ରଖିଥିଲା। ଆଜି ଆପଣମାନେ ଦେଖନ୍ତୁ, ଆପଣମାନେ ସିରିୟସଲି ଭାବନ୍ତୁ, ଆମମାନେ ଓ କିଏ ଯେ ଆମମାନେ, ହାଲେଲୁୟା, ଆମମାନଙ୍କର, ଓ ହାଲେଲୁୟା, ଆମେ ଯଦି ପ୍ରଭୁଙ୍କ ଠାରେ ମଜବୁତ ନ ହେବା, କିପରି ସେ ଆନ୍ସର, ସେ ଉତ୍ତର ଆମମାନଙ୍କ ନିକଟକୁ ପହଞ୍ଚିବ? ଓ କିପରି ଆମମାନଙ୍କର ଉତ୍ତର ପାଇ ସ୍ୱର୍ଗର ଦୂତମାନେ ଆସି ଲଢିବେ? ଦେଖନ୍ତୁ, ଯଦି ଆମମାନେ ପରମେଶ୍ୱରଙ୍କ ନିକଟରେ ସମୟକୁ ବ୍ୟତୀତ କରିବା, ପ୍ରଭୁଙ୍କ ସହିତ ଲାଗି ରହିବା, ଓ ଆପଣମାନଙ୍କର ଆନ୍ସରକୁ ଶୈତାନ ରଖିପାରିବ ନାହିଁ। Praise the Lord. Hallelujah, hallelujah. ଆଜି ଅନେକ ଖ୍ରୀଷ୍ଟିଆନ ମାନେ କହନ୍ତି, ଓ ମୁଁ ଏତେ ଏ କଲି, ଏତେ ସେ କଲି, ମାତ୍ର ମିଳିଲା ନାହିଁ, ମାତ୍ର ମୋ ପାଖରେ କୌଣସି ବିଷୟ ଆଉ ମିଳିଲା ନାହିଁ। କିନ୍ତୁ ମୋର ପ୍ରିୟ, ସେମାନେ ଧୈର୍ଯ୍ୟ ହରା ହେଲେ, ସେମାନେ ଟିକି ନଥିଲେ। ତେଣୁକରି ସେମାନଙ୍କର ଓ ଶୈତାନ ଇଜିଲି ସେମାନଙ୍କୁ ଭ୍ରମିତ କରିଦେଲା। Hallelujah, hallelujah. ଦେଖନ୍ତୁ, ଯେତେବେଳେ ସେ ରୁଥ, ଓ ହାଲେଲୁୟା, ନିହିମିୟାଙ୍କ ସହିତ, ଓ ନିହିମିୟା ଯେତେବେଳେ ସେ ଲୋକ ତାଙ୍କର ମାନେ ପୁତ୍ର ମାନଙ୍କୁ ଧରିକରି କୋଠିରୁ, ଓ ହାଲେଲୁୟା, ସେ ବେଥଲିହିମ ରୁ ସେମାନେ ମୋୟାବ ଦେଶକୁ ଗଲେ। ଆଉ ସେଥିରେ ତାଙ୍କର ଦୁଇ ସନ୍ତାନ ବିବାହ ହେଲେ, ରୁଥ ଆଉ ଇଫ୍ରାମ। ତ ଦେଖନ୍ତୁ, ସେମାନେ ଦିନେ ମୃତ୍ୟୁବରଣ କଲା ପରେ ରୁଥ କଣ କେ ନୟମୀ ସେ ଦୁଃଖିତ ହେଇଗଲେ। ହାଲେଲୁୟା। ଆଉ ସେମାନେ କହିଲେ, ତମେ ଯାଅ, କିନ୍ତୁ ମୋର ପୁଅ ମାନେ ମରିଗଲେ, ତୁମେ ନୂଆ ବିବାହ କର ଆଉ ନିଜ ନିଜ ପିତୃ ଘର କର। କିନ୍ତୁ ହାଲେଲୁୟା, ରୁଥ ତାକୁ କଣ କଲା ନାହିଁ? ଛାଡିଲା ନାହିଁ। ହାଲେଲୁୟା।
ଓ ତୁମେ ଯୋଉଠାରେ ଯିବ, ମୁଁ ସେଠାରେ ଯିବି। ତୁମର ଦେଶ ମୋର ଦେଶ, ତୁମର ଲୋକ ମୋର ଲୋକ। ମୋର ପ୍ରିୟ, ଆଜି ଆପଣମାନଙ୍କର ସେପରି ସମ୍ପର୍କ ଖ୍ରୀଷ୍ଟଙ୍କ ସହିତ ହେବାର ଅଛି। ମୁଁ କଦାପି ଛାଡ଼ିବି ନାହିଁ। ଓ ନା ମୃତ୍ୟୁ, ନା ଓ ଜୀବନ, ନା ଉଚ୍ଚ, ନା ନୀଚ, ଓ କୌଣସି ବିଷୟ ପ୍ରଭୁଙ୍କ ପ୍ରେମରୁ ମତେ କଣ କରିପାରିବ ନାହିଁ? ଅଲଗା କରିପାରିବ ନାହିଁ। Hallelujah, hallelujah. ଦେଖନ୍ତୁ, ତାପରେ ଏପରି ଅବସ୍ଥାରେ ମଧ୍ୟ, ଆଶାହୀନ ଅବସ୍ଥାରେ ମଧ୍ୟ, ନିରାଶମୟ ଜୀବନରେ ମଧ୍ୟ, କିଛି ନଥିଲା ଏପରି ସମୟରେ ମଧ୍ୟ, ଯେତେବେଳେ ରୁଥ ପ୍ରଭୁ, ହାଲେଲୁୟା, ନୟମୀ ସହିତ ସେ ଗଲେ, ତାପରେ ସେ, ହାଲେଲୁୟା, ଯେତେବେଳେ ସେ ଜଣେ ସେଠାର ନାଗରିକ ନଥିଲେ, ହେଲେ ମଧ୍ୟ ସେ କଣ କଲେ? ତାକୁ ଯୋଉ କାମ ମିଳିଲା, ସେ କାମରେ ସେ ବ୍ୟସ୍ତ ହେଇଗଲେ, ପରିଶ୍ରମ କରିବାକୁ ଲାଗିଲେ। ସେଥିରେ ଜୟା କଣ କଲା? ତାଙ୍କର ନଜର, ହାଲେଲୁୟା, ରୁଥର ଉପରେ ହେଲା। ତାପରେ ରୁଥ କଣ କଲେ? ସେ ତାଙ୍କ ସହିତ, ହାଲେଲୁୟା, ତାଙ୍କର ଦାସୀ ହେଲେ। ଆଉ ଯାହାର ମୁଖରେ କୌଣସି ଆଶା ନଥିଲା, ନୟମୀର ମୁଖରେ କୌଣସି ଆଶା ନଥିଲା, ମୋର ପ୍ରିୟ, ହାଲେଲୁୟା, ତାଙ୍କ ଉପରେ ସେ ଆଶା ଆଉ ସେ ଆନନ୍ଦ ପୁଣି ଥରେ ଫେରି ଆସିଲା। Praise the Lord. ଆପଣମାନଙ୍କର ହୋଇପାରେ ଅବସ୍ଥା, ଆପଣମାନଙ୍କର ହୋଇପାରେ ଭାବନା ହେଇପାରେ କି ମୋର କୌଣସି କାର୍ଯ୍ୟ ହେଉନାହିଁ, ମୋର କୌଣସି ଜିନିଷ ହେଉନାହିଁ। କିନ୍ତୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଓ ହାଲେଲୁୟା, ଜିନିଷ ମିଳୁ ୟା ବା ନ ମିଳୁ, ହାଲେଲୁୟା, ଜିନିଷ ହେଉ, ପୁରା ହେଉ ୟା ନ ହେଉ, ମାତ୍ର ଆଜି ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର, ଓ ହାଲେଲୁୟା, ପ୍ରାଣପଣ ଚେଷ୍ଟା, ମୁଁ ମୋର ଖ୍ରୀଷ୍ଟକୁ କଦାପି ଛାଡ଼ିବି ନାହିଁ। ହାଲେଲୁୟା। ମୁଁ ମୋର ଖ୍ରୀଷ୍ଟକୁ କଦାପି ପରିତ୍ୟାଗ କରିବି ନାହିଁ। Praise the Lord. Hallelujah. ଯେତେବେଳେ କିଏ କାହାକୁ, ହାଲେଲୁୟା, ଅଗ୍ନି ମଧ୍ୟରେ କିଏ? ଶଦ୍ରକ, ମୈଶକ, ଅବେଦନଗୋ, ତାଙ୍କୁ ଯେତେବେଳେ ଅଗ୍ନି ମଧ୍ୟକୁ ପକାଇ ଯିବାର ଥିଲା, ସେମାନେ କହିଲେ, ଆମ୍ଭ ସଦାପ୍ରଭୁ କଣ କରିବେ? ଆମକୁ ରକ୍ଷା କରିବେ। ଯଦ୍ୟପି ସେ ରକ୍ଷା ନ କରନ୍ତି, ତଥାପି ଆମ୍ଭେ ମୂର୍ତ୍ତିକୁ କଣ କରିବୁ ନାହିଁ? ପ୍ରଣାମ କରିବୁ ନାହିଁ। ହାଲେଲୁୟା। ସଦାପ୍ରଭୁ ସେମାନଙ୍କୁ ଜଳରେ, ସେ ଅଗ୍ନିରେ ଜଳିବା ପାଇଁ ଦେଇଦେଲେ ନାହିଁ। ତାଙ୍କେ ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। Praise the Lord. Hallelujah. ओ आपका भी अगर कोई ऐसा मन में है, ऐसा कोई मन में ऐसे वो विचार भरा हुआ है, लेकिन आज आपका वचन, प्रभु का वचन आपको कह रहा है, क्योंकि तेरा क्या खुदा क्या है? अभी भी जिंदा है। Praise the Lord. Hallelujah, hallelujah. ତେଣୁକରି ମୋର ପ୍ରିୟ, ଏଠି ଆମେ ଦେଖୁଅଛୁ, ଆମ୍ଭେମାନେ ଅଧିକାର ପ୍ରାପ୍ତ ଲୋକ। ଫିଲିପୀୟ 2ର 9 10। ନାମ ତାହାଙ୍କୁ କଣ କରାଯାଇଅଛି? ପ୍ରଦାନ କରାଯାଇଅଛି। ହାଲେଲୁୟା। ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ କଣ କରିବ? ଯୀଶୁଙ୍କ ନାମରେ ଜାନୁ ପାତିବ। Hallelujah, hallelujah. ମୋର ପ୍ରିୟ, ସମସ୍ତ ଅଧିକାର ତାଙ୍କ ପାଖରେ ଅଛି। ତାଙ୍କର ନାମ ସବୁ ନାମ ଉପରେ କଣ କରାଯାଇଅଛି? ଉପରେ ରଖାଯାଇଅଛି। Praise the Lord. Hallelujah. ଆଜି ଆପଣ ମାନଙ୍କୁ ମତେ ସେ ନାମକୁ କଣ କରାଯାଇଛି? ଦିଆଯାଇଅଛି। Praise the Lord. ସେ ନାମ ଆଜି ଆମମାନଙ୍କର ଏପରି ଚାବିକାଠି ଅଛି, ଯେପରି ଚାବିକାଠି ସଦୃଶ୍ୟ। ସେ ନାମ ଦ୍ୱାରା ଆମେ ବଡ ବଡ ସକ୍ସେସ କୁ ଓପେନ କରିଦେଇ ପାରିବା, ବଡ ବଡ ସମସ୍ୟାକୁ ହଲ କରିଦେଇ ପାରିବା, ବଡ ବଡ, ହାଲେଲୁୟା, ଅସମ୍ଭବକୁ ସମ୍ଭବ କରିବା। କାହାର ନାମରେ? ଯୀଶୁଙ୍କ ନାମରେ। Hallelujah, hallelujah. କାହାର ନାମରେ? ଯୀଶୁଙ୍କ ନାମରେ। Praise the Lord. Hallelujah. ତେଣୁକରି ଆମେ ଏଠି ଦେଖୁଅଛୁ କି ସେ ନାମ, ଓ ହାଲେଲୁୟା, ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ସର୍ବଶ୍ରେଷ୍ଠ ଜାଗାରେ ରଖିଅଛନ୍ତି, ଉଚ୍ଚ ଜାଗାରେ ରଖିଅଛନ୍ତି। Hallelujah, hallelujah. ଯଦି ଗୀତ ସଂହିତା 82ର 1ରେ ଯଦି ଦେଖିବା, ସେ ଈଶ୍ୱର ପରମେଶ୍ୱର ମାନଙ୍କ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଇଂଲିଶରେ ଯଦି ଦେଖିବେ, ସେ ପ୍ରଭୁ ପରମେଶ୍ୱରଙ୍କୁ କ୍ୟାପିଟାଲ ଜି, ବଡ ଜି ଲେଖା ହେଇଛି, ଆଉ ବାକି ପରମେଶ୍ୱର ମାନଙ୍କ ଲେଖା ହେଇଛି, ସେଟା ସ୍ମଲ ଜି ଲେଖା ହେଇଛି। ମାନେ ଛୋଟ, ମାନେ ଏଇ ଯୋଉ ସମସ୍ତ ପ୍ରକାର ଉପରେ କେବଳ ଖ୍ରୀଷ୍ଟଙ୍କର ନାମ ରଖାଯାଇଅଛି। Praise the Lord. Hallelujah, hallelujah. ଆଜି ସେଇ ନାମରେ ଆମେ ବଞ୍ଚିବାର ଲୋକ ଅଟୁ। Praise the Lord.
ହାଲେଲୁୟା। ଆସ ଆମେ ଦେଖିବା ଯୋହନ 14:13 କଣ ଲେଖା ହେଇଛି।
ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
କେଉଁ ନାମରେ ଯାହା କିଛି ମାଗିବ? ଓ ହାଲେଲୁୟା, ଖ୍ରୀଷ୍ଟଙ୍କ ନାମରେ ଯାହା କିଛି ମାଗିବ ତାହା ପୁରା ହେବ, ତାହା ସେ ଦେବେ। Hallelujah, hallelujah, hallelujah. କାହିଁକି? ପିତାଙ୍କର କଣ ହେବ? ସେଥିରେ ମହିମାନ୍ୱିତ ହେବ। ଆଜି ଆମମାନଙ୍କୁ କେଉଁ ନାମରେ ମାଗିବାର? ଆଜି ଆମମାନଙ୍କୁ ସେ ଖ୍ରୀଷ୍ଟ ଯୋଉ ନାମ ଆମକୁ ଗିଫ୍ଟରେ ଦିଆଯାଇଅଛି, ଯୋଉ ନାମ ଆମକୁ, ହାଲେଲୁୟା, ଉପହାରରେ ଦିଆଯାଇଛି, ଯୋଉ ନାମକୁ ଆମମାନଙ୍କର ପାପ ୟା ଆମମାନଙ୍କର ଯୋଗ୍ୟତା ଅନୁଯାୟୀ ନାହିଁ, ମାତ୍ର ଆମମାନଙ୍କର ପଶ୍ଚାତାପ ଆଉ ପାପ କ୍ଷମା ଦ୍ଵାରା ଆଉ ସେ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ଵାରା ଆମମାନଙ୍କୁ ସେଇ ନାମ କଣ କରାଯାଇଅଛି? ଦିଆଯାଇଅଛି। Hallelujah, hallelujah. ମାତ୍ର ଆଜି ଅନେକ ଲୋକମାନେ ସେ ନାମର ଇସ୍ତେମାଲ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ମାତ୍ର ପ୍ରଭୁଙ୍କର ବାକ୍ୟ ଆଜି କହୁଛି ସେ ନାମର ବ୍ୟବହାର କରିବା ପାଇଁ। ହାଲେଲୁୟା। ଆସ ଆମେ ଦେଖିବା ଏଠି ହିତୋପଦେଶ 18:2, ସେଠି କଣ ଲେଖା ହେଇଛି? ଆମ ମୁଖରେ ଜୀବନ ଓ ମୃତ୍ୟୁ ଦୁଇଟା ଅଛି।
ମୂର୍ଖ ଲୋକ ଏଥିରେ ସନ୍ତୋଷ ପାଏ ନାହିଁ, କେବଳ ଆପଣା ମନର କଥା ପ୍ରକାଶ କରିବାରେ ସନ୍ତୋଷ ପାଏ। ଦୁଷ୍ଟ ଆସିଲେ
ଉପରେ କଣ ଲେଖା ହେଇଛନ୍ତି?
ମୂର୍ଖ ଲୋକ
ନାଇଁ, 1ରେ।
ଯେ ଆପଣାକୁ ପୃଥକ କରେ, ସେ ଆପଣା
ଠିକ, ଆଉ ଠିକ ଅଛି। ଆଉ ଗୋଟେ ବାକ୍ୟରେ ଲେଖା ଅଛି, ଆମ ମୁଖରେ ଜୀବନ ଓ ମୃତ୍ୟୁ ଦୁଇଟା ଯାକ ଅଛି। Praise the Lord. ମାତ୍ର ଆମେ କେଉଁ କାହାକୁ ଆମେ ଜୀବନକୁ ଆମେ କଣ ବ୍ୟବହାର କରିବା? Hallelujah, hallelujah, hallelujah. ଆମେ ମାନେ କଣ କରିବା? ଜୀବନକୁ ବ୍ୟବହାର କରିବା। ଆଉ ଜୀବନ ହଉଛି ଯୀଶୁ ଖ୍ରୀଷ୍ଟ। Praise the Lord, praise the Lord, hallelujah. ଆମମାନେ ଏଇ ମୁଖରେ, ଓ ହାଲେଲୁୟା, ଆମେ କଦାପି କାହାକୁ କଣ କରିବା, ଓ ହାଲେଲୁୟା, ଓ ଉତ୍ପଟାଙ୍ଗ କହିବାର ଆବଶ୍ୟକ ନୁହେଁ। ଏଇ ମୁଖ ଦ୍ଵାରା କୌଣସି ପ୍ରକାର ଅଭିଶାପ ୟା ଶ୍ରାପ ଦେବାର ଆବଶ୍ୟକ ନୁହେଁ। କାରଣ ହାଲେଲୁୟା, ଏଇ ମୁଖରେ କେବଳ ଆଶୀର୍ବାଦର ସ୍ରୋତ, ଜୀବନର ସ୍ରୋତ ବାହାରୁଥିବାର ଅଛି ମୋର ପ୍ରିୟ। Praise the Lord, hallelujah. ଆଉ ସେ ସ୍ରୋତ, ସେଇ ଜୀବନ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ପ୍ରଭୁଙ୍କର ବାକ୍ୟ କହେ, ତେଣୁକରି ଆମେ ଉଠିଲା ବେଳେ, ବସିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ ଓ ପ୍ରଭୁଙ୍କର ବାକ୍ୟକୁ ଆମେ କଣ କରିବା? ବ୍ୟବହାର କରିବା, ୟୁଜ କରିବା। ମାର୍କ 11:23ରେ ଦେଖ କଣ କଣ ଲେଖା ହେଇଛି। ଆମେ କି ପ୍ରକାର ସେ ମୁଖ ଦ୍ଵାରା, ଓ ହାଲେଲୁୟା, ପୂର୍ଣ୍ଣ ବିଶ୍ୱାସର ସହିତ ଆମେ କୌଣସି ବିଷୟ
ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ।
Hallelujah, hallelujah. ପୂର୍ଣ୍ଣ ବିଶ୍ୱାସ, ସମସ୍ତେ କଥା, ପୂର୍ଣ୍ଣ ବିଶ୍ୱାସ। ହାଲେଲୁୟା। ଆମମାନଙ୍କର ବିଶ୍ୱାସ କେତେବେଳେ ଅଧୁରା ହୁଏ? ଆମମାନଙ୍କର ବିଶ୍ୱାସ କେତେବେଳେ କମଜୋର ପଡି ଯାଇଥାଏ? ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ, ଯେତେବେଳେ ଆମମାନଙ୍କ ଜୀବନରେ ପ୍ରାର୍ଥନାର ଜୀବନ କମଜୋର ହେଇଥାଏ, ଯେତେବେଳେ ଆମମାନଙ୍କ ଜୀବନରେ ଉପବାସର ନାଁ ନଥାଏ, ସେତେବେଳେ ଆମମାନଙ୍କର ଆତ୍ମା, ଓ ହାଲେଲୁୟା, କଣ ହୁଏ? କମଜୋର ହୁଏ। ଆଉ ଶାରୀରିକ ମନ ଆକ୍ଟିଭ ହୋଇଯାଏ। ଓ ଶାରୀରିକ ଜିନିଷ ଯୋଉଟା ପାଞ୍ଚଟା ଇନ୍ଦ୍ରିୟ ମାଧ୍ୟମ ଦେଇ ଆମର ଶରୀର ଭିତରକୁ ଯାଉଛି, ସେ ଇନ୍ଦ୍ରିୟ ଯାକ ଅତି ସାମର୍ଥ୍ୟ ହେଇଯାଆନ୍ତି, ଯାହା ଫଳରେ ଆମକୁ ସେ ପୂର୍ଣ୍ଣ ବିଶ୍ୱାସ କରିବା କଣ ହେଇଯାଏ? କଷ୍ଟକର ହେଇଯାଇଥାଏ, ପ୍ରୋବ୍ଲେମେଟିକ ହେଇଯାଇଥାଏ। ମୋର ପ୍ରିୟ, ଆମ୍ଭେ ମାନେ କଣ, ପ୍ରଭୁଙ୍କର ବାକ୍ୟ ଯେପରି କହେ, ତୁମେ ଜୀବନ୍ତ ବଳି ସଦୃଶ୍ୟ ନିଜର ଶରୀରକୁ ବ୍ୟବହାର କର। Praise the Lord, hallelujah. ଯେପର୍ଯ୍ୟନ୍ତ ଆମେ କୌଣସି ବିଷୟକୁ, ଓ ହାଲେଲୁୟା, ସେ ପ୍ରଭୁଙ୍କ ବିଷୟ, ପ୍ରଭୁଙ୍କ ଠାରେ ଆମର, ଓ ହାଲେଲୁୟା, ଉତ୍ସର୍ଗୀକୃତ ନ ହଉ, ଆମେ ଶରୀର ଅଭିଳାଷରେ ଥାଉ, ଅସମ୍ଭବ ପୂର୍ଣ୍ଣ ବିଶ୍ୱାସ କରିବାରେ। Hallelujah, hallelujah. ପୂର୍ଣ୍ଣ ବିଶ୍ୱାସ କରିବା ମାନେ ଖାଇବାଟା ନୁହେଁ କି କରିଦେଲେ ହେଇଗଲା। ସେଟା ପାଇଁ ଆମକୁ ପ୍ରସ୍ତୁତ କରିବାକୁ ପଡେ, ଆମର ଆତ୍ମାକୁ ବଳିଷ୍ଠ କରିବାକୁ ପଡେ। ଓ ହାଲେଲୁୟା, ଆମମାନଙ୍କର, ଓ ହାଲେଲୁୟା, ଶରୀର ଉପରେ ଆତ୍ମାକୁ, ଓ ହାଲେଲୁୟା, ପାୱାରଫୁଲ କରିବାକୁ ପଡେ। ଯେତେବେଳେ ବିଶ୍ୱାସ କଣ ହୁଏ? ଓ ହାଲେଲୁୟା, ଆମମାନଙ୍କର ଜୀବନରେ ଓଭରଫ୍ଲୋ ହୁଏ, ଓ ହାଲେଲୁୟା, ଉମଣ୍ଡି ଯାଏ। ହାଲେଲୁୟା। ତେଣୁକରି ଆମେ ଏଠି ଦେଖୁଅଛୁ, ପୂର୍ଣ୍ଣ ବିଶ୍ୱାସ ସହିତ ଯେତେବେଳେ କହିବା, ଏ ପାହାଡ ତୁ ଉଠି ଯା ବୋଲଲେ, ସେଟା ଯାଇକରି ସମୁଦ୍ରରେ ପଡିବ। Praise the Lord. Hallelujah. ଯେଡ଼େ ବଡ ସମସ୍ୟାର ପାହାଡ ହଉନା କାହିଁକି, ଯେଡ଼େ ବଡ ବିମାରର ପାହାଡ ହଉନା କାହିଁକି, ଯେଡ଼େ ବଡ କଷ୍ଟର ପାହାଡ ହଉନା କାହିଁକି, ଯେଡ଼େ ବଡ ଦୁଃଖର ପାହାଡ ହଉନା କାହିଁକି, ଯୀଶୁଙ୍କ ନାମରେ ବାହାରି ଯିବ। Praise the Lord. Hallelujah, hallelujah. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ବିନା ପ୍ରାର୍ଥନାରେ ଅସମ୍ଭବ। ପ୍ରାର୍ଥନାର ଜୀବନକୁ ଆପଣମାନଙ୍କୁ ବିତାଇବାକୁ ପଡିବ। Praise the Lord. Hallelujah. ପ୍ରାର୍ଥନାର ଜୀବନ ବିତାଇବାକୁ ପଡିବ। ପବିତ୍ର ଆତ୍ମାଙ୍କର, ଓ ହାଲେଲୁୟା, କାର୍ଯ୍ୟକୁ ନିଜ ଜୀବନରେ ହେବାକୁ ଦେବାକୁ ପଡିବ। ଯେତେବେଳେ ଆପଣମାନେ ପ୍ରାର୍ଥନା କରନ୍ତି, ଯେତେବେଳେ ଆପଣମାନେ ନିଜର ମୁଖରୁ ଆୱାଜକୁ ଉଚ୍ଚାରଣ କରନ୍ତି, ସେତେବେଳେ ଆପଣ ନୁହେଁ ବରଞ୍ଚ ଆପଣମାନଙ୍କର, ଆମମାନଙ୍କର ଆତ୍ମାରୁ ଆୱାଜ ସେଟା ବାହାରକୁ ଆସିଥାଏ। ହାଲେଲୁୟା। ଯେତେବେଳେ ଆତ୍ମାର ଆୱାଜ ବାହାରି ଆସିଥାଏ, ସେତେବେଳେ ଆତ୍ମା ଯେ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ମଜବୁତ ଥାଏ, ସେ ଯେତେବେଳେ ସେ ଆୱାଜ ବାହାରି ଆସେ, ସେ ଆୱାଜରେ ଭୂମଣ୍ଡଳ ହଲଚଲ ହେବାକୁ ଷ୍ଟାର୍ଟ ହୁଏ। Praise the Lord. ସେ ଆୱାଜରେ ଭୂତ ଯାକ ଥର ଥର ହେବାକୁ, ଓ ହାଲେଲୁୟା, ଓ ହେବାକୁ ଚାହେଁ। ହାଲେଲୁୟା। ତେଣୁକରି ପ୍ରଭୁ କହିଲେ ଶିଷ୍ୟକୁ, କେବଳ ପ୍ରାର୍ଥନାରେ ସମସ୍ତ ଭୂତ ଯିବେ ନାହିଁ, ଆଉ ଉପବାସ ମଧ୍ୟ ଆବଶ୍ୟକ। Hallelujah, hallelujah. ମୋର ପ୍ରିୟ, ଆପଣମାନଙ୍କର ଭଲ ପରିସ୍ଥିତିରେ, ଆପଣମାନଙ୍କର ଉତ୍ତମ ପରିସ୍ଥିତିରେ, ଆପଣମାନଙ୍କର ଜୀବନ ଯେତେବେଳେ ଭଲ ଭାବରେ ଚାଲିଛି, ସେତେବେଳେ ହିଁ ଆପଣମାନେ ନିଜ ପାଇଁ ସେ ଅଧିକାରକୁ ବ୍ୟବହାର କରନ୍ତୁ ପ୍ରଭୁଙ୍କ ପାଇଁ। ଓ ହାଲେଲୁୟା। ନିଜର ବ୍ଲେସିଂକୁ, ନିଜ ନିମନ୍ତେ ପ୍ରଭୁଙ୍କ ଠାରୁ ନିଜର ବ୍ଲେସିଂକୁ, ଓ ହାଲେଲୁୟା, କମାନ୍ତୁ, ଓ ହାଲେଲୁୟା, ଅର୍ନ କରନ୍ତୁ, ଓ ସଂଗ୍ରହ କରନ୍ତୁ। ହାଲେଲୁୟା। ଆପଣମାନେ ଯେତେବେଳେ ଭଲ ପରିସ୍ଥିତିରେ, ଉତ୍ତମ ପରିସ୍ଥିତିରେ ପ୍ରଭୁଙ୍କର ନାମରେ ଆଣ୍ଠୁରେ ପ୍ରଭୁଙ୍କ ଠାରେ ସମୟକୁ ବିତାଇବେ, ଯେତେବେଳେ ସମସ୍ୟା ଆସିବ, ସେତେବେଳେ ସେଇ ପ୍ରାର୍ଥନା ସେଇ ସମସ୍ୟାକୁ ଭଗାଇବ। Praise the Lord. Hallelujah, hallelujah. ସେତେବେଳେ ସେଇ ପ୍ରାର୍ଥନା, ସେଇ ମେହନତ ସେତେବେଳେ ତୁମର ଫଳକୁ ବିପଦ ସମୟରେ ପ୍ରଭୁଙ୍କ ଦ୍ଵାରା ତୁମର, ହାଲେଲୁୟା, ଫଳ ତୁମ ଠାରେ ପ୍ରାପ୍ତ ହେବେ। Praise the Lord. Hallelujah. ତେଣୁକରି ମୁଁ କହିବା ପାଇଁ ଚାହେଁ, ସମୟ ତ ଠିକ ଚାଲିଛି, ବଢିଆ ଚାଲିଛି, କିଛି ଅସୁବିଧା ନାହିଁ, ପଇସାର କିଛି ପ୍ରୋବ୍ଲେମ ନାହିଁ, କୌଣସି ରୋଗ ଦୁଃଖ କିଛି ନାହିଁ। ଯେତେବେଳେ ଏଇଟା ଭାବିକରି ଆପଣ ମାନେ ମୋବାଇଲରେ, ଟିଭିରେ ଲାଗିଯିବେ, ୟା ଯୋଉଟା ଭଲ ଦିଶୁଛି ସେ ଜିନିଷରେ ଆସକ୍ତ ହେଇଯିବେ, ଯେତେବେଳେ ଗଡ୍ଡାରେ ପଡିଯିବେ, ସେତେବେଳେ ଉଠିବାଟା ମାନେ କଣ ଦେର ହଉଥିବ। Hallelujah, hallelujah. ତେଣୁକରି ପ୍ରଭୁଙ୍କର ବାକ୍ୟ କହେ, ଧାର୍ମିକ ମାନଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧକ ଅଟେ। ହାଲେଲୁୟା। ଧାର୍ମିକ ମାନଙ୍କର ପ୍ରାର୍ଥନାରେ ପ୍ରଭୁଙ୍କର ସାମର୍ଥ୍ୟ ପ୍ରକଟ ହୁଏ। Praise the Lord. Hallelujah. ଆସ ଆମେ ଦେଖିବା ଏଫିସୀୟ 6ର 17, ସେଠି କଣ ଲେଖା ହେଇଛି? ହୋଲି ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ହାଲେଲୁୟା। ହଁ।
ଶିରସ୍ତ୍ରାଣ ପରିଧାନ କର।
ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ କଣ କର? ଧାରଣ କର। ହାଲେଲୁୟା। ଆଜି ଆମେ ଭାବିବା, ଖ୍ରୀଷ୍ଟଙ୍କର ବାକ୍ୟକୁ ଆମେ ସମସ୍ତେ ଧାରଣ କରୁଅଛୁ କି? ଈଶ୍ୱରଙ୍କର ବାକ୍ୟର ଖଣ୍ଡାକୁ ଧରିକରି ଆମେ ବୁଲୁଅଛୁ କି? ଦେଖନ୍ତୁ ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟ କହେ, ଓ ଲାୟନ, ଓ ସିଂହ ପରି ଶୈତାନ ଛକି ବସୁଅଛି। ଯଦି ଖଣ୍ଡାକୁ ଘରେ ଛାଡି କରି ବୁଲୁଛନ୍ତି, ହତିଆରକୁ ଘରେ ଛାଡି କରି ବୁଲୁଛନ୍ତି, ଟପ୍ କରି ଖାଇଦବ। ମାତ୍ର ଯଦି ପ୍ରଭୁଙ୍କର ବାକ୍ୟରେ ଅଛନ୍ତି, ଶୈତାନ ଆପଣମାନଙ୍କୁ ଟଚ୍ କରିବା, କାରଣ ସେ ଦୂର ଦେଖିକରି ଡରିଯିବ ତମର ଖଣ୍ଡା ଚମକବାଟା। ହାଲେଲୁୟା। ତମର ଖଣ୍ଡା ଚମକବାଟା ସେ ଦୂର ଦେଖିକରି, ନାଇଁ, ହେବ ନାହିଁ, ତାର ପାଖରେ ଅଗ୍ନି ଅଛି, ଯାଇପାରିବି ନାହିଁ, ଜଳିଯିବି ବୋଲି ସେ ଡରିଯିବ। ମାତ୍ର ଆପଣମାନଙ୍କୁ ଚେତାଇବା ପାଇଁ ଚାହେଁ, ଆପଣମାନେ ଜଗତର ଦୃଶ୍ୟର କାର୍ଯ୍ୟ ତ ଆପଣମାନେ ଦେଖିଦେବେ, ଜଗତର ଆଖିର କାର୍ଯ୍ୟ ତ ଆପଣମାନେ ଦେଖିପାରିବେ ଆଉ ସେଟାକୁ କରିଦେବେ, ମାତ୍ର ଆତ୍ମମଣ୍ଡଳର କାର୍ଯ୍ୟ, ଓ ହାଲେଲୁୟା, କେଉଁ କାର୍ଯ୍ୟ? ଯୋଉ କାର୍ଯ୍ୟ ପାନନାଶନ, ଯୋଉ କାର୍ଯ୍ୟ ଯାଦୁଟଣା, ଯୋଉ କାର୍ଯ୍ୟ, ଓ ହାଲେଲୁୟା, ଆଜି ଲୋକମାନେ ପୁରା ଦାରି ବୁଲୁଛନ୍ତି, ପୁରା କଣ କହିବେ, ହସ୍ପିଟାଲକୁ ବୁଲୁଛନ୍ତି, ନାନା ପ୍ରକାର ଜାଗାରେ ବୁଲୁଛନ୍ତି, କାରଣ ତାହା ସେ ମନ୍ଦ ଆତ୍ମାର ଆଟାକ। ସେଟାକୁ କେମିତି ଲଢିବେ? ତେଣୁକରି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଆତ୍ମାର ଖଣ୍ଡା ଧରିକରି ବୁଲନ୍ତୁ। ହାଲେଲୁୟା। ଆପଣମାନେ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟକୁ ଧରିକରି ବୁଲନ୍ତୁ। Praise the Lord. ଆପଣମାନେ ଯୋଉ ଅଧିକାର ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ସେ ଅଥରିଟିକୁ ଧରିକରି ବୁଲନ୍ତୁ। ହାଲେଲୁୟା। ଯାହା ଫଳରେ ଆପଣମାନେ ପ୍ରତ୍ୟେକ ପରିସ୍ଥିତିରେ କଣ ହେବେ?
ବିଜୟ ହେବେ। ହାଲାଲୁୟା, ହାଲାଲୁୟା, ହାଲାଲୁୟା। ମୋର ପ୍ରିୟ, ଆପଣମାନେ ନିଜର ଜୀବନକୁ ଅବହେଳା କରନ୍ତୁ ନାହିଁ। ହାଲାଲୁୟା। ଆଜି 6ଟାରେ ଜଣେ ବରଗାଁର, ତାର କଣ 4, 5, 6 ମାସ ହେଇଗଲା, ଇଆଡେ ସିଆଡେ ଖାଲି ବୁଲାଉଛନ୍ତି। ଆଜି ମଧ୍ୟ ଲାଷ୍ଟରେ କୋଠି ଆମର ନୂଆ ଗାଁ ରମାକାନ୍ତ ପାଣି ପାଖରେ ଯାଇକି ସିଆଡେ ଆସୁଥିଲେ, ଆରି ମତେ ଭେଟିଲେ। ମୁଁ କହିବା ପାଇଁ ଚାହେଁ, ଆପଣମାନେ ତ ଶରୀରର ଜିନିଷକୁ ଲଢିବେ, ଆତ୍ମାର ଜିନିଷକୁ କେମିତି ଲଢିବେ? ତେଣୁକରି ଆଉ ଶୈତାନ କଣ କରେ? ଯେ ଆତ୍ମାରେ ବଢିବାକୁ ଚାହେଁ, ତାର ପଛରେ ଧାଇଁବାକୁ ଚାହେଁ। ତେଣୁକରି ଆପଣମାନେ ଆରି ଅଧିକ ମଜବୁତ ଆରି ଖଣ୍ଡାର ସହିତ କଣ ଚାଲିବାର ଆବଶ୍ୟକ ଅଟେ। ହାଲାଲୁୟା, ହାଲାଲୁୟା। ଆମେ ରବିବାରକୁ ଦେଖିବା ଓ ଫୁଲି ଡିଟେଲ ଭାବରେ ଓ ବଡି, ସ୍ପିରିଟ ଆରି ଈଶ୍ୱରଙ୍କ ସହିତ କନେକ୍ସନ ଭାବରେ ବିଷୟକୁ ଆମେ ପ୍ରାଞ୍ଜଳ ଭାବରେ ଡାଇଗ୍ରାମ ସହିତ ଆମେ ବୁଝିବା କେମିତି ଆମେ କାର୍ଯ୍ୟ କରିବା ଆବଶ୍ୟକ। ମାତ୍ର ଆଜି ଆପଣମାନେ କହିବା ପାଇଁ ଚାହେଁ କି ଆପଣମାନେ ଅବହେଳା ହୁଅନ୍ତୁ ନାହିଁ। ହାଲାଲୁୟା। ଆପଣମାନଙ୍କୁ ପ୍ରାର୍ଥନା, ଆପଣମାନଙ୍କୁ ବାକ୍ୟର ଜୀବନରେ ବଞ୍ଚିବାକୁ ପଡିବ। Praise the Lord. Hallelujah. John 8:32 ଆମେ ଲାଷ୍ଟ ଦେଖି ଆମେ ଆଜିର ମିଟିଂ ସମାପ୍ତ କରିବା। କଣ ଲେଖା ହେଇଛି? ତୁମମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ କଣ କରିବ? ମୁକ୍ତ କରିବ। Praise the Lord. Hallelujah. ଯଦି ଆପଣ ଏବେ ମଧ୍ୟ ଡରରେ ଅଛନ୍ତି, ମୁକ୍ତରେ ନାହାନ୍ତି, ଚିନ୍ତାରେ ଅଛନ୍ତି, ମୁକ୍ତରେ ନାହାନ୍ତି, ଓ ହାଲେଲୁୟା, ସମସ୍ୟାରେ ଅଛନ୍ତି, ମୁକ୍ତ ନାହାନ୍ତି, ମୋର ପ୍ରିୟ, ଯେତେବେଳେ ସତ୍ୟ ସମ୍ପୂର୍ଣ୍ଣ ଆମ ଜୀବନରେ କବ୍ଜା କରିବ, ଡରର ଆତ୍ମା ନଥିବ, ଭୟର ଆତ୍ମା ନଥିବ, ବିମାରର ଆତ୍ମା ନଥିବ। ଓ ହାଲେଲୁୟା। ଥିବ ତ କଣ ଥିବ? ସ୍ୱତନ୍ତ୍ରତା ଥିବ। ହାଲେଲୁୟା, ହାଲେଲୁୟା। ଆଉ ଆଜି ଯଦି ଆମମାନଙ୍କର ହୃଦୟ ଯଦି କହୁଅଛି, ଓ ହାଲେଲୁୟା, ଓ ମୋ ଜୀବନରେ ସ୍ୱତନ୍ତ୍ରତା ନାହିଁ, ପ୍ରଭୁକୁ ଆଜି କହନ୍ତୁ, ପ୍ରଭୁ, ମୋର ଜୀବନରେ ସ୍ୱତନ୍ତ୍ରତା ଆବଶ୍ୟକ ଅଛି। ହାଲେଲୁୟା। ପ୍ରଭୁ, ମୋର ଜୀବନରେ ଭୟର କବ୍ଜା ଅଛି, ତାକୁ ହଟାଇବାର ଅଛି। ହାଲେଲୁୟା। Glory Jesus, hallelujah. ଆସନ୍ତୁ, ନିଜର ଚକ୍ଷୁକୁ ବନ୍ଦ କରି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜି ଆମମାନଙ୍କୁ ଆତ୍ମାର ଖଣ୍ଡାରେ ଦିନ ରାତି ଓ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡ ଚାଲିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ଓ ହାଲେଲୁୟା। ପ୍ରଭୁ, ମୋର ଜୀବନ ଓ ତୁମ ଦେଇଥିବା ଜୀବନ, ଏ ଜୀବନରେ ସମ୍ପୂର୍ଣ୍ଣ ତୁମରି କବ୍ଜା ହଉ, ଏ ଜୀବନରେ ସମ୍ପୂର୍ଣ୍ଣ ତୁମର ଅଧିକାର ହଉ। ହାଲେଲୁୟା। ଓ ମୋର ଇଚ୍ଛା ନୁହେଁ, ମୋର, ହାଲେଲୁୟା, ମୋର ପସନ୍ଦୀଦା ଜିନିଷ ନୁହେଁ, ବରଞ୍ଚ ତୁମରି ଇଚ୍ଛା ପୁରା ହଉ। ହାଲେଲୁୟା। ଶାରୀରିକ ଅଭିଳାଷା ନାହିଁ ଓ ଶରୀରର ସାଂସାରିକ ଅଭିଳାଷା ନାହିଁ, ବରଞ୍ଚ ଆତ୍ମିକ ଅଭିଳାଷାରେ ମୋର ଜୀବନ ବ୍ୟସ୍ତ ହେଉ। Hallelujah. Glory Jesus, hallelujah. Glory Master, hallelujah. Thank you, Holy Spirit, hallelujah. Thank you, Almighty God, hallelujah. Glorify, glorify, glorify your name, O Lord, hallelujah. पवित्र आत्मा, मैं आपको दुआ करता, प्रार्थना करता, विनती करता हूँ, ओ हालेलुया, तेरी आत्मा से ओ हमें और मजबूती से भर दे। हालेलुया। ओ अधिकार से हमें भर दे। हालेलुया, ओ हालेलुया। ओ शत्रु के ऊपर अधिकार को हमारे जीवन में भर दे। Hallelujah. Glory, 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 glory. ଓ ମୁଖରେ ଅଙ୍ଗୀକାର କରନ୍ତୁ, ଓ ମୁଖରେ ଘୋଷଣା କରନ୍ତୁ, ମୁଖରେ ଡିକ୍ଲେୟାର କରନ୍ତୁ ଯୀଶୁଙ୍କ ନାମରେ। ଓ ହାଲେଲୁୟା, ଘୋଷଣା କରନ୍ତୁ। ଓ ସମସ୍ୟା ଉପରେ ଯୀଶୁଙ୍କ ନାମରେ ଘୋଷଣା କରନ୍ତୁ। ପରିସ୍ଥିତି ଉପରେ ଯୀଶୁଙ୍କ ନାମରେ ଘୋଷଣା କରନ୍ତୁ। ଅସମ୍ଭବ ଜିନିଷ ଉପରେ ଯୀଶୁଙ୍କ ନାମରେ ଘୋଷଣା କରନ୍ତୁ। ହାଲେଲୁୟା। ଓ ପ୍ରଭୁ, ଆଜି ସେଇ ସମସ୍ତ ପ୍ରକାର ଦୁର୍ବଳତାକୁ, ସମସ୍ତ ପ୍ରକାର କମଜୋରିକୁ, ସମସ୍ତ ପ୍ରକାର ଅସମ୍ଭବକୁ ଆଜି ଭାଙ୍ଗିବା ପାଇଁ ଯାଉଛନ୍ତି। Hallelujah. Glory Jesus, hallelujah. Glory Master, hallelujah. Glory Father, hallelujah. Oh hallelujah. ଓ ପ୍ରଭୁ, ପ୍ରଭୁ, ମୋର ପରିବାରକୁ ତୁମେ ରକ୍ଷା କର। ପ୍ରଭୁ, ମୋର ଜୀବନକୁ ତୁମେ ରକ୍ଷା କର। ପ୍ରଭୁ, ତୁମରି ନିମନ୍ତେ ମତେ ବ୍ୟବହାର କର। Hallelujah, hallelujah. Almighty God Jesus, hallelujah. ओ पवित्र आत्मा, आज आपके लोगों से आपने बातें किया है, हमसे बातें किया है। मैं दुआ करता हूँ, आपके वचन में उस अधिकार के साथ, उस योद्धामय जीवन के साथ, वो पवित्र उस पवित्र वचन की सामर्थ के साथ हमें चलने के लिए मदद कर। Hallelujah. Glory Jesus, glory Jesus, glory Jesus. हर एक प्रकार के अंधकार की शक्तियां, हर एक प्रकार की दुर्बलता की आत्मा है, हर एक प्रकार की कमजोरी की आत्मा, हर एक प्रकार की दुर्बलता हो, हालेलुया, दर्द देने वाले आत्मा, यीशु के नाम से तेरे ऊपर मैं नाश को घोषणा करता हूँ, तेरे ऊपर निष्क्रिय को घोषणा करता हूँ यीशु के नाम से। हालेलुया। हर चीजों पर विजय को घोषणा करता हूँ। Hallelujah. Glory Jesus, hallelujah. Glory Master, hallelujah. Thank you, Almighty God. Thank you, Jesus. Thank you, Jesus. Glorify, glorify your name. ओ मेरे प्यारो, ओ हमें वो नाम, ओ हालेलुया, जो फ्री में मिला है, ओ वो उस नाम हमारे लिए काफी है। हालेलुया। वो नाम होना हमारे लिए काफी है। हालेलुया। ओ पौलुस कहता है, ओ हालेलुया, ଓ ତୁମର ଆଶୀର୍ବାଦ ମୋର ପାଇଁ ଯଥେଷ୍ଟ। ହାଲେଲୁୟା। ଆଜି ପରମେଶ୍ୱରଙ୍କର ଗ୍ରେସ୍ ଆମ ପାଇଁ ଯଥେଷ୍ଟ। ହାଲେଲୁୟା। କୌଣସି ବିଷୟ ଥାଉ ନଥାଉ, ପ୍ରଭୁ ଅଛନ୍ତି ଆମ ସହିତ, ତାହା ଯଥେଷ୍ଟ। ହାଲେଲୁୟା। ଓ ହାଲେଲୁୟା। ଓ ପରିସ୍ଥିତି ଯେପରି ମଧ୍ୟ ହଉ, ପ୍ରଭୁ ଯୀଶୁ ଯଦି ଆମମାନଙ୍କ ନୌକାରେ ଅଛନ୍ତି, ଆମମାନଙ୍କୁ ଡରିବାର ଆବଶ୍ୟକ ନାହିଁ। ହାଲେଲୁୟା। Glory Jesus. धन्यवाद खुदा बाप, धन्यवाद परमेश्वर प्रभु, धन्यवाद देते हैं। पवित्र आत्मा, आपने जो बातें हमसे किया, इसके लिए हम धन्यवाद देते हैं। ओ प्रभु, हम आपने अब वो आपके लोगों को आपने छुआ है करके हम धन्यवाद देते हैं मेरे खुदा बाप। Hallelujah. Yeshu. Glory Master, hallelujah. Glory Jesus, hallelujah. Glory Father, hallelujah. Yeshu. Hallelujah. ଆରାଧନା, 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 ଆରାଧନା। इस जीवन से भी उत्तम हो यीशु तुम मेरे लिए, इस जीवन से भी उत्तम हो यीशु तुम मेरे लिए। आराधना, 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 आराधना। Thank you, Lord. Thank you, Master. प्रभु, आज का उपासना को आरंभ से आखिरी तक आपने चलाया, इसके लिए मैं धन्यवाद देता हूँ। प्रभु, भर गीत और ताली से आपने धन्यवाद को पाया, इसके लिए मैं धन्यवाद देता हूँ। पवित्र आत्मा, आपने हमसे प्रभु के वचन से बात किया, इसलिए मैं धन्यवाद देता हूँ खुदा। हालेलुया। ଆସ, ଏ ସମୟରେ ନୀରବ ରହିବା ସମୟରେ ଆମମାନଙ୍କ ମଧ୍ୟରେ ଓକିଲ ମାମି ଅଛନ୍ତି, ତାଙ୍କେ ପ୍ରାର୍ଥନା କରିବେ, ତାପରେ ଆମେ ମିଟିଂ ସମାପ୍ତ।